ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ଗତ 21 ଫେବୃଆରୀ ଦିନେ ସୋହେଲାର ଗାଁ ଇଚ୍ଛାପାଲିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚାଷୀ ସମାବେଶ ହେଇଥିଲା। ପ୍ରାୟ 1.5 ଲକ୍ଷ ଲୋକଙ୍କ ସମାବେଶ ହେଲା। ଏତେ ଭିଡ଼ ଖରା ସତ୍ତ୍ୱେ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତୀକ୍ଷା କରୁଥିଲେ। କିନ୍ତୁ ଗୁଦେରପାଲିର ଜଣେ ସ୍ତ୍ରୀ ଦୁର୍ବଳତା ଲାଗି ମୂର୍ଚ୍ଛିତ ହେଇଗଲା। ତାକୁ ତତ୍କାଳ ସୋହେଲା ହସ୍ପିଟାଲରେ ଭର୍ତ୍ତି କରି ସିଲାଇନ୍ ଚଢ଼ାଗଲା ଆଉ ସେ ସୁସ୍ଥ ହେଲା। ଖବର ପାଇ ବିଜେପୁର ଏମଏଲଏ ରୀତା ସାହୁ ତତ୍କାଳ ହସ୍ପିଟାଲ ପହଞ୍ଚି ସ୍ତ୍ରୀ ଜଣକର ହାଲଚାଲ ବୁଝିଲେ ଆଉ ଡାକ୍ତରଙ୍କୁ ଭଲ ଚିକିତ୍ସାର ପରାମର୍ଶ ଦେଲେ। ଆସୁନ୍ ଦେଖମା ସେହି ମୁହୂର୍ତ୍ତର ଅଂଶ। ଧନ୍ୟବାଦ, ଜୁହାର।
ସୁଗାର।
ଲାଗଲା କହ ଟିକେ।
ମୁଡ୍ କିନ୍ଦ୍ରାଲା ହେନ୍ତା ଲାଗଲା।
ମୁଡ କେନ୍ଦ୍ରାଲା, ଫିର ଗାଡ଼ି ନିକେ ଗଲ?
ହଁ।
ଫିର କାଣା ହେଲା?
ତାପରେ ଶୋଇଲି ଗାଡ଼ି ନ, ଶୋଇଲି ବେଲେ ଆଉ ନାଇଁ ଜାନି।
ଆଚ୍ଛା, କେନ୍ ଗାଁ?
ଗୁଦେରପାଲି।